କିସ୍କୁ ନେଇକି ମୋ ବାପା ମା ବହୁତ ବିଶ୍ୱାସ। ଆଗରୁ ମୋର ବଡ଼ ଦିଦି, ମୋର ବଡ଼ ଭାଇ ପଢ଼ିକି ଏବେ ତାଙ୍କର କର୍ମକ୍ଷେତ୍ରରେ ଲାଗିଛନ୍ତି। ତ କେତେଟା ଗଣମାଧ୍ୟମ ପାଇକି ନେଇକି ଆମେ ବହୁତ ମାନସିକ ନିର୍ଯାତନା ପାଉଛୁ, ଯାହାକି ଆମେ ଏକ୍ଜାମରେ ଭଲସେ ଲେଖିପାରୁନୁ, କିଛି କରିପାରୁନୁ। ଯଦି କିଛି ଦେଇପାରୁନାହାନ୍ତି, କିଛି କରିପାରୁନାହାନ୍ତି, ତ କ'ଣ ପାଇଁ କିସ୍କୁ ବଦନାମ କରିବେ? ସାର୍, ମୁଁ ଏଇଟା କହୁଛି କି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଇ କିସ୍କୁ ନେଇକି ଅପପ୍ରଚାର ନ କରନ୍ତୁ। ଆଉ କିସ୍କୁ ନେଇକି ମୋ ବାପା ମା ବହୁତ ବିଶ୍ୱାସ। ଆଗରୁ ମୋର ବଡ଼ ଦିଦି, ମୋର ବଡ଼ ଭାଇ ପଢ଼ିକି ଏବେ ତାଙ୍କର କର୍ମକ୍ଷେତ୍ରରେ ଲାଗିଛନ୍ତି, ତ ବହୁତ ଉନ୍ନତି କରିଛନ୍ତି। ସେଥିପାଇଁ ମୋ ମା ବାପା ବହୁତ ବିଶ୍ୱାସରେ ମୋତେ କିସ୍ରେ ଆଣିକି ଛାଡ଼ିଛନ୍ତି ଓ 5 ବର୍ଷ ଭିତରେ ମୁଁ ବହୁତ ବହୁତ ଭଲ ଭାବରେ ପଢ଼ି ସାରିଛି ଆଉ ଜୀବନର ଲକ୍ଷ୍ୟ କ'ଣ ମୁଁ ବହୁତ ବହୁତ ଭାବରେ ଜାଣିପାରିଛି। ସାର୍, ଏଇ ଆମେ ଦେଖୁଛୁ କିଛିଟା ଗଣମାଧ୍ୟମ ଆମ କିସ୍କୁ ନେଇକି ଅପପ୍ରଚାର କରୁଛନ୍ତି, ଯାହା ମାଧ୍ୟମରେ ଆମେ କିଛି କରିପାରୁନାହୁଁ। ସାର୍, ଆମର ଏ ବର୍ତ୍ତମାନ ସମୟରେ ଲାଷ୍ଟ ଇୟର ଏଇଟା ଆମର ଏକ୍ଜାମ୍ ଚାଲୁଛି, ସମସ୍ତଙ୍କର ପିଲାଙ୍କର ଏକ୍ଜାମ୍ ଚାଲୁଛି। ତ କେତେଟା ଗଣମାଧ୍ୟମ ପାଇକି ନେଇକି ଆମେ ବହୁତ ମାନସିକ ନିର୍ଯାତନା ପାଉଛୁ, ଯାହାକି ଆମେ ଏକ୍ଜାମରେ ଭଲସେ ଲେଖିପାରୁନୁ, କିଛି କରିପାରୁନୁ। ତ ମୁଁ ଏତିକି କହିବା ପାଇଁ ଚାହୁଁଛି ଆମର ରାଜ୍ୟ ସରକାରକୁ, ଏଇ କିଛିଟା ଗଣମାଧ୍ୟମ ଉପରକୁ ନେଇକି କିଛି କାର୍ଯ୍ୟାନୁଷ୍ଠାନ କରାଯାଉ। ଦେଖନ୍ତୁ ସାର୍, ଆମେ କିସ୍ରେ ଅଛୁ, ଭଲରେ ଅଛୁ, ଭଲ ଖାଉଛୁ, ଭଲରେ ରହୁଛୁ। ଆମକୁ ଯେମିତି ମାନେ ଅପପ୍ରଚାର କରୁଛନ୍ତି କି କିସ୍ରେ ଏମିତି ରହୁଛନ୍ତି, ସେମିତି ରହୁଛନ୍ତି, ସାର୍, ସେମାନେ କେବେ ଆସିଛନ୍ତି, କିସ୍କୁ ଦେଖିଛନ୍ତି କି କିସ୍ କ'ଣ? କ'ଣ ପାଇଁ ସେମିତି କହିବେ? ଯଦି କିଛି ଦେଇପାରୁନାହାନ୍ତି, କିଛି କରିପାରୁନାହାନ୍ତି, ତ କ'ଣ ପାଇଁ କିସ୍କୁ ବଦନାମ କରିବେ? ସାର୍, ମୁଁ ଏଇଟା କହୁଛି କି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଇ କିସ୍କୁ ନେଇକି ଅପପ୍ରଚାର ନ କରନ୍ତୁ। ସାର୍, ଆମେ ଗୋଟେ ହେଉଛୁ ନାରୀ, ତ ଆମେ ଚାହୁଁନୁ କୌଣସି ନାରୀ ଆସିକି ଆମ ବିଷୟରେ କହୁ। ଯିଏ ବି ଆସିକି କହିଛନ୍ତି, କିଛି ଏଇ କାଳିର ଘଟଣା ହେଇଛି କି ଆସିକି କହିଛନ୍ତି ଅଭିନେତ୍ରୀ ମାନେ, ତ ନାରୀ ଏଇ କିସ୍ରେ ନେଇକି ଦେହ ବେପାର ଚାଲିଛି, ଲାଜ ନାହିଁ ସେମାନଙ୍କୁ? କ'ଣ ପାଇଁ ଏମିତି କହିବେ? ଆମେ ହେଉଛୁ ନାରୀ, ସେମାନେ ବି ନାରୀ, ନାରୀ ଉପରେ କାହିଁକି ସେମିତି କହିବେ ସାର୍? ସାର୍, ଆମେ ଅଛୁ ଟୋଟାଲ ପିଲା ଅଛୁ 40,000 ପିଲା ଅଛନ୍ତି ସାର୍। ବହୁତ ଭଲରେ ଅଛୁ, ବହୁତ ଖୁସିରେ ରହୁଛୁ ସାର୍। ଆମେ ଏଠି ବହୁତ ଭଲରେ, ଯେମିତି ଗୋଟେ ପରିବାରରେ ମିଶିକି ରୁହନ୍ତି, ଭାଇ ଭଉଣୀ ବାପା ସମ୍ପର୍କ, ସମସ୍ତେ ଭଲରେ ଅଛୁ। ଆମେ ବଡ଼ମାନଙ୍କୁ ବଡ଼ ବୋଲି ମାନୁଛୁ, ସାନମାନଙ୍କୁ ସାନ ବୋଲି ମାନୁଛୁ, ଭାଇମାନଙ୍କୁ ଭାଇ ବୋଲି ମାନୁଛୁ। ବହୁତ ଖୁସିରେ ଅଛୁ, ବହୁତ ଭଲରେ ଅଛୁ ସାର୍ ଆମେ।